ଟିପିଏନ୍ଓଡିଏଲ୍ ଆନୁକୂଲ୍ୟରେ ଜାମୁଦା ବିଦ୍ୟୁତ ସେକ୍ସନ ଅଫିସରେ ସୁରକ୍ଷା ସମ୍ବନ୍ଧୀୟ କର୍ମଶାଳା। ମଣିଷ ଜୀବନ ଦୁର୍ଲଭ। ଘରର ରୋଜଗାରିଆ ବ୍ୟକ୍ତିଙ୍କ କାନ୍ଧରେ ଥାଏ ପରିବାରର ବୋଝ। ଅକାଳରେ ରୋଜଗାରିଆ ବ୍ୟକ୍ତିର କିଛି ଅଘଟଣ ଘଟିଲେ ସମଗ୍ର ପରିବାରର ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ଯାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ, କରୋନା ସମୟରେ ଯେଉଁ ପରିବାରର ରୋଜଗାରିଆ ବ୍ୟକ୍ତିଙ୍କ ଅକାଳ ମୃତ୍ୟୁ ହୋଇଛି, ସେହି ପରିବାର ନଷ୍ଟ ହୋଇଯାଇଛି। ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସୁରକ୍ଷା ନେଇ ବିଶ୍ୱର ଅଗ୍ରଣୀ ଘରୋଇ କମ୍ପାନୀ ଟାଟା ପାୱାର ବହୁ ଯତ୍ନଶୀଳ। ଏଥିପାଇଁ ଟିପିଏନ୍ଓଡିଏଲ୍ ତରଫରୁ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ କର୍ମଶାଳା ମାଧ୍ୟମରେ ସଚେତନ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟିପିଏନ୍ଓଡିଏଲ୍ କାର୍ଯ୍ୟାଳୟ ଅନ୍ତର୍ଗତ ଜାମଦା ବିଦ୍ୟୁତ ସେକ୍ସନର କାର୍ଯ୍ୟାଳୟ ପରିସରରେ କାର୍ଯ୍ୟରତ ଲାଇନମ୍ୟାନ ଓ କର୍ମଚାରୀଙ୍କ ପାଇଁ ସହକାରୀ ବିଦ୍ୟୁତ ଯନ୍ତ୍ରୀ ଇଞ୍ଜିନିୟର ଚିରଞ୍ଜୀବୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସୁରକ୍ଷା ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରକ୍ଷା ବିଶେଷଜ୍ଞ ଅଧିକାରୀ, ବିଦ୍ୟୁତ କନିଷ୍ଠ ଯନ୍ତ୍ରୀ, ଅନ୍ୟ କର୍ମଚାରୀ, ଲାଇନମ୍ୟାନ ପ୍ରମୁଖ ଉପସ୍ଥିତ ରହି ସୁରକ୍ଷା ସମ୍ବନ୍ଧୀୟ ସଂକଳ୍ପ ପାଠ କରିଥିଲେ। ପରେ ବିଭାଗୀୟ ଅଧିକାରୀମାନେ କର୍ମଚାରୀମାନଙ୍କୁ କାର୍ଯ୍ୟ କରୁଥିବା ବେଳେ ସମସ୍ତ ସୁରକ୍ଷା ଜୋତା, ଆବଶ୍ୟକୀୟ ସାମଗ୍ରୀ ବ୍ୟବହାର କରିବା ସହ ଧୀରେ ସୁସ୍ଥେ ଭାବିଚିନ୍ତି କାମ କରିବା ପାଇଁ କହିଥିଲେ। ତରବର ନ ହୋଇ ସଠିକ୍ ଚିନ୍ତା କରି ତଥା ନିଜର ସୁରକ୍ଷାକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିବ ବୋଲି ପରାମର୍ଶ ଦେଇଥିଲେ। ନିଜେ ସୁରକ୍ଷାରେ ରହିବା ତତ୍ସହ ସହକର୍ମୀମାନଙ୍କୁ ସୁରକ୍ଷା ଓ ସଚେତନତା ଦେବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ଜଣେ ଲାଇନମ୍ୟାନ୍ ଜାମଦା ସେକ୍ସନର। ଆଜି ଆମର ଏଇ ଯେଉଁ ଟିପିଏନ୍ଓଡିଏଲ୍ ତରଫରୁ
ଟାଣିକି କୁହ।
ଟିପିଏନ୍ଓଡିଏଲ୍ ତରଫରୁ ଯେଉଁ ସୁରକ୍ଷା ଇଏ କରାଗଲା, ସେଥିରେ ଆମର ସମସ୍ତେ ସମସ୍ତେ SDO sir ବି ଥିଲେ ଏବଂ ସେଫ୍ଟି ସାର୍ ବି ଆସିକି ଆମମାନଙ୍କୁ ସବୁ କିଛି ବୁଝେଇଦେଲେ ଯେ ସୁରକ୍ଷା ଆଗରେ ଆମେ ଯେତିକି ଉପକରଣ ଦିଆଯାଇଛି ଆମକୁ, ସେ ଉପକରଣକୁ ନେଇକି ଆମେ ଯଦି କାର୍ଯ୍ୟ କରିବୁ, ତାହେଲେ ଆଗାମୀରେ ଆମର ଅସୁବିଧାର ସମ୍ମୁଖୀନ ନାହିଁ।
ଟିକେ ଟାଣିକି କୁହ।
ତେଣୁ ଆମେ ଯଦି ସୁରକ୍ଷାରେ କାର୍ଯ୍ୟ କରିବୁ, ତାହେଲେ କୌଣସି ବିପଦର ସମ୍ମୁଖୀନ ନାହିଁ। ଏତିକି କହି ମୁଁ ମୋ ବକ୍ତୃତା
ମୁଁ ଚିରଞ୍ଜିତ ସାହୁ, SDO Rairangpur number 2 sub division. ଆଜି ଆମର ତୃତୀୟ ଦିବସ ବ୍ୟାକ୍ ଟୁ ବେସିକ୍ କ୍ୟାମ୍ପେନ୍, ଯାହାକି ସାରା ଆମର ଟିପିଏନ୍ଓଡିଏଲ୍ରେ ଏକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ସାଧାରଣ ଭାବରେ ଆମର ସମସ୍ତ କର୍ମଚାରୀ ଭାଇମାନଙ୍କର ଜୀବନ ଅତି ମୂଲ୍ୟବାନ। ସେମାନେ କିପରି ସୁରକ୍ଷାର ସହିତ କାମ କରିବେ, ଅତି ଫଣ୍ଡାମେଣ୍ଟାଲ ଜିନିଷ, ବେସିକ୍ରୁ ବେସିକ୍ ଜିନିଷ, ଯେଉଁଟାକୁ ସେମାନେ ଜାଣିଛନ୍ତି, ଅଥଚ ତାକୁ ସେମାନେ ଦୈନନ୍ଦିନ ଜୀବନଯାପନରେ ତାକୁ ଆମର କାମ ସମୟରେ ତାକୁ ବ୍ୟବହାରରେ ଉପଯୋଗ କରୁନାହାନ୍ତି। ସେଥିପାଇଁ ଆମେ ଏକ ସଚେତନ କାର୍ଯ୍ୟକ୍ରମ ଏବେ ଜାରି ରହିଛି। ଆମର 8 ତାରିଖରୁ ଆସନ୍ତା 5, 4, 5, ମେ 4 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଆମେ ଅନେକ ସଚେତନତା ବାର୍ତ୍ତା ଦେବୁ, ସାଧାରଣ ଜନତାଙ୍କ ପାଖକୁ ମଧ୍ୟ ପହଞ୍ଚୁ, ସେମାନଙ୍କୁ ମଧ୍ୟ ଆୱାରନେସ୍ କରିବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
କ'ଣ କ'ଣ ସଚେତନ କରୁଛନ୍ତି?
ଆଜି ଆମର ମୁଖ୍ୟତଃ ଥିଲା CAUP,
Commonly accepted
commonly accepted unsafe practices. ତା ଉପରେ ଆମର ମୁଖ୍ୟତଃ ଥିଲା, ଯେଉଁଟାକି ସାଧାରଣ ଭାବେ ପିଲାମାନଙ୍କ ପାଖରେ ଲ୍ୟାଡର ଥିବା ସତ୍ତ୍ୱେ ସେମାନେ ପୋଲ୍ କ୍ଲାଇମ୍ବର ଦେଇକି ଚଢ଼ି ଯାଉଛନ୍ତି, ସେଫ୍ଟି ହାର୍ନେସ୍ ବ୍ୟବହାର କରୁନାହାନ୍ତି, ଆମର ହେଲ୍ପରମାନଙ୍କୁ କାମରେ ଲଗେଇ ଦିଆଯାଉଛି। ତ ସେମାନେ ଯେଉଁଟା ଯାହାର କାମ, ସେଇଟା ସେମାନଙ୍କୁ କହିବା ପାଇଁ ଅନୁରୋଧ କରାଯାଇଛି, ଜଣାଯାଇଛି ଏବଂ ସେମାନେ ମଧ୍ୟ ଆଜି ଏକ ଶପଥ ପାଠ ନିଆଯାଇଛି ଯେ ସେମାନେ ଏପରି ଆଉ ଭୁଲ କାର୍ଯ୍ୟକ୍ରମ କେବେ କରିବେ ନାହିଁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।